ଦିଦି, ମୋ ଦିଦି, ମେକାନିକ ଦିଦି।
ରିୟା, ସେ ଅଲଗା ରାସ୍ତାଟା କ'ଣ ଶୁଣେ?
ହ୍ୟାଲୋ ଭାଇନା, ତମେ ଗୋଟେ କାମ କର, ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ କରି ନନ୍ଦିନୀକୁ ଗାଡ଼ି ରିପେୟାର ପାଇଁ ଡାକିଦିଅ। ଯେତେବେଳେ ସେ ସେଇଠି ପହଞ୍ଚିଯିବ, କିଛି ଭଡ଼ାଟିଆ ଗୁଣ୍ଡା ନେଇ ତା ଗ୍ୟାରେଜଟାକୁ ଭାଙ୍ଗିଦବ, ଆଉ ତାପରେ ତା ହାତ ଗୋଡ଼ ଭାଙ୍ଗି ତାକୁ ସେଇଠି ପକେଇଦିଅ, ଯେମିତି ସିଏ 2 ମାସ ଯାଇ ହସ୍ପିଟାଲ ବେଡ୍ରୁ ଉଠି ପାରିବନି। ତା ଭିତରେ ରାଜ ଆଉ ମୋର ମ୍ୟାରେଜ୍ ଡେଟ୍ ଫାଇନାଲ୍ କରି ସବୁ କାମ ସାରିଦେବା, ହେଲା? ରଖୁଛି।
ଆଚ୍ଛା, ଫୋନ୍ କରି ଚାଲଟାକୁ ତ ସହଜରେ କହିଦେଲୁ, ହେଲେ ସେ ଗୁଣ୍ଡାମାନେ କ'ଣ ମାହାଳିଆ ଆସିବେ? ତାଙ୍କ ପାଇଁ ଟଙ୍କା ଦରକାର, ହେଲେ ଆମ ପାଖରେ ଏତେ ଟଙ୍କା ଆସିବ କୁଆଡ଼ୁ?
ଶୁଣ ମମି, ରିୟା ଏତେ ବଢ଼ିଆ ଆଇଡ଼ିଆ ଦେଲା, ଆଉ ସାମାନ୍ୟ କେଇଟା ଟଙ୍କା ପାଇଁ ଆମେ ତାକୁ ବର୍ବାଦ କରିଦେବା? ଜମା ବି ନୁହଁ। ମୌକା ମିଳିଛି ମାନେ ଚୌକା ମାରିଦେବା ନା। ଶୁଣ, ରବି ସବୁବେଳେ ରାଜ କମ୍ପାନୀରୁ ଅଳ୍ପ କିଛି କିଛି ଟଙ୍କା ଚୋରି କରିକି ଆଣନ୍ତି, ହେଲେ ଏଥର ଆମେ ତାଙ୍କୁ ବହୁତ ବଡ଼ ଆକାରରେ କଳାକନା ବୁଲେଇବାକୁ କହିବା, ଆଉ ସେଇ ଟଙ୍କାରେ ଆମେ ସେ କାଳମୁହିଁ ନନ୍ଦିନୀର ଏମିତି କଲ୍ୟାଣ କରିବା ଯେ ସେ ପଥ ପଚାରି ପିତା ଘରକୁ ଯିବ ଆଉ ଅଯୋଧ୍ୟାକୁ ମନ ବି କରିବନି। ସିଏ ମୋ ପାଦ ଜାଳି ଦେଇଛି ନା, ମୁଁ ଯଦି ତାର ଗ୍ୟାରେଜକୁ ଜାଳିକି ଛାରଖାର ନ କରିଦେଇଛି ତାହେଲେ ମୋ ନାଁ ବି ରାଗିଣୀ ନୁହଁ।
ପାପା, ମାମାଙ୍କୁ ଖାଲି ତମେ ଦରକାର। ପ୍ଲିଜ ପାପା, ଆଜି ଗୋଟେ ଦିନ ତମେ ତାଙ୍କ ପାଖରେ ରହି ତାଙ୍କ ଦେଖାଶୁଣା କର, ତାପରେ ଦେଖିବ ସେ ପୁରା ଠିକ ହେଇଯିବେ। ଦେଖ ପାପା, ମାମା ନିଜ ଜୀବନକୁ ବାଜି ଲଗେଇ ମତେ ବଞ୍ଚେଇଲେ, ଆଉ ଗୋଟେ ଦିନ ତମେ ତାଙ୍କ ପାଖରେ ରହି ତାଙ୍କର ଦେଖାଶୁଣା କରିପାରିବନି? ପାପା, ଏଇଟା ଠିକ କଥା ନୁହଁ।
ମୁଁ ଜାଣିଛି, ମୁଁ ତମମାନଙ୍କ ପାଇଁ ଯାହା ବି କଲେ ତମକୁ ଭୁଲ ଲାଗିବ।
ସେ କଥା ନୁହଁ ପାପା, ତମେ ରିୟା ଆଣ୍ଟିକୁ ଭରସା କରି ଜୀବନରେ ବହୁତ ବଡ଼ ଭୁଲ କରିଛ।
ଜୀବନରେ କୋଉଟା ଠିକ କୋଉଟା ଭୁଲ ତମେ ଦି ଜଣ କ'ଣ ଜାଣିଛ? ତମେ ଦି ଜଣ ଛୋଟ ପିଲା ହେଇ ଜୀବନ ବିଷୟରେ ମତେ ବୁଝେଇବ, ପୁଣି ରିୟା ଆଣ୍ଟିକୁ ଭୁଲ ବୋଲି କହୁଛ?
ହଁ ପାପା, ତାଙ୍କରି ଭୁଲ ପାଇଁ ମୁଁ 2 ଥର ମରୁ ମରୁ ବଞ୍ଚିଲିଣି। ଆଜି ମୋ ମାମା ବି ଗୋଟେ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚିଗଲେ। ତମେ ତାଙ୍କ ଉପରେ ଯେତେ ଭରସା କରିବାର ଅଛି କର, ଆମେ ତମକୁ କହିବାକୁ କିଏ? ହେଲେ ଗୋଟେ କଥା ମନେ ରଖ, ଆମର ତାଙ୍କ ଉପରେ ଆଗରୁ ଭରସା ନଥିଲା କି ଆଗକୁ କେବେ ବି ରହିବନି।
ଠିକ ଅଛି, ତମ ଇଚ୍ଛା, ତମେ ଭରସା ନ କର, ହେଲେ ମତେ ଏବେ କୁହ ମୁଁ କ'ଣ କରିବି?
ଆମେ ଚାରିଜଣ ଏମିତି ଏକାଠି ରହିବାର ମୌକା ଆଉ କେବେ ପାଇବାନି, ସେଇଥିପାଇଁ କହୁଛି ଗୋଟିଏ ଦିନ ପାଇଁ ତମେ ଆମ ସାଙ୍ଗରେ ଆଉ ମାମାଙ୍କ ସାଙ୍ଗରେ ରୁହ। ମାମାଙ୍କର ଗୋଡ଼ ମୋଡ଼ି ହେବା ବାହାନାରେ ହଉ ପଛେ ଆମେ ଚାରିଜଣଙ୍କ ଗୋଟେ ଦିନ ପାଇଁ ଏକାଠି ରହିପାରିବାନି।
ପିଲାମାନେ, ଗୋଟେ ମିନିଟ୍, କିଏ ଫୋନ୍ କରୁଛି ଦେଖେ। ହ୍ୟାଲୋ।
ହ୍ୟାଲୋ, ନନ୍ଦିନୀ ମ୍ୟାଡ଼ାମ୍ କହୁଛନ୍ତି? ମୁଁ ପ୍ରଦୀପ ଦାସ କହୁଥିଲି। ଆକ୍ଚୁଆଲି ମୋ ଗାଡ଼ିଟା ହଠାତ୍ ଖରାପ ହେଇଗଲା। ମିଷ୍ଟର ଛୋଟରାୟ ବାବୁ ମୋତେ କହିଲେ ଆପଣଙ୍କ ଭଳିଆ ମେକାନିକ୍ ସାରା ଓଡ଼ିଶାରେ ନାହାନ୍ତି, ସେଇଥିପାଇଁ ଆପଣଙ୍କ ପାଖରେ ମୋ ଗାଡ଼ିଟା ସଜାଡ଼ିବା ପାଇଁ ନେଇ ଆସିଛି। ଆଉ ମୁଁ ଜାଣିଛି ଆପଣଙ୍କ ଘରକୁ ଯିବାକୁ ମନା, ସେଥିପାଇଁ ଆପଣଙ୍କୁ ଆପଣଙ୍କ ଗ୍ୟାରେଜରେ ଅପେକ୍ଷା କରିଛି। ଆପଣ ଟିକେ ଜଲ୍ଦି ଆସନ୍ତୁ।
ଠିକ୍ ଅଛି, ସାଙ୍ଗେ ସାଙ୍ଗେ ଯାଇ ଗ୍ୟାରେଜରେ ପହଞ୍ଚୁଛି।
ଆଜ୍ଞା।
ଦେଖିଲେ ତ, କୋଉ କଷ୍ଟମର ବୋଧେ ଫୋନ୍ କରିଥିଲା। ତମ ମାମା ଏବେ ଗ୍ୟାରେଜ ପଳେଇବେ, ଆଉ ମୁଁ ଏଠି ରହି କ'ଣ କରିବି? ଛୋଟି ମେକାନିକ। ଆରେ ନିଜ ଗୋଡ଼କୁ ମରାମତି କରିପାରୁନ, ଯିବ ଗାଡ଼ି ମରାମତି କରିବା ପାଇଁ। ଧନ୍ୟ କହିବ ତମକୁ।
ଏଇ, ମୋ ପ୍ରଫେସନ ବିଷୟରେ ଓଲଟା ଓଲଟା କିଛି କୁହନି, ହେଲା? ଗୋଡ଼ ଠିକ୍ ହେଇଯିବ, କିନ୍ତୁ ଥରଟେ କଷ୍ଟମରଙ୍କର ବିଶ୍ୱାସ ଭାଙ୍ଗିଲେ ସେଇଟା ଆଉ କେବେ ଫେରି ଆସିବନି। ଗୋଡ଼ ମୋଡ଼ି ହେଇଯାଇଛି ବୋଲି ମୁଁ ଘରେ ବସିପାରିବିନି। ମୁଁ ଆସୁଛି।
ମାମା, ତମେ ଗ୍ୟାରେଜ ଯିବା ମନା ନାହିଁ ମାମା, ହେଲେ ଆଜି ଗଙ୍ଗୁ ମାମୁ ନୁହେଁ, ପାପା ତମ ସାଙ୍ଗରେ ଯିବେ।
I am sorry, ମୁଁ ୟାଙ୍କୁ କେବେ ସାଙ୍ଗରେ ନେଇକି ଯାଇପାରିବିନି, ଆଉ ଏଇଟା ହେଉଛି ଫାଇନାଲ।
ହଁ, ହ୍ୟାଲୋ ଲେଡି ଗବର, ତମେ କିଏ ମୋତେ ସାଙ୍ଗରେ ନେଇକି ଯିବା ପାଇଁ? ମୋର କ'ଣ ଗୋଡ଼ ହାତ ଠିକ୍ ନାହିଁ? ମୁଁ କ'ଣ ଯାଇପାରିବିନି? ମୋ ପିଲାମାନଙ୍କ ଖୁସି ପାଇଁ ମୁଁ କେବଳ ତମ ସାଙ୍ଗରେ ଯିବି। ଯଦି ଦମ୍ ଅଛି ତାହେଲେ ଅଟକେଇ ଦେଖାଅ।
ଏଇ, ହଟିଲ ମୋ ସାମ୍ନାରୁ, ହଟ।
ଓହୋ ମାମା, ପାପା, ପୁଣି ତମେ ଛୋଟ ପିଲାଙ୍କ ଭଳିଆ ଝଗଡ଼ା କରୁଛ। ତମେ ହଜବେଣ୍ଡ ୱାଇଫ ନହେଲେ ନାହିଁ, ଭଲ ଦୋସ୍ତ ହେଇ ଜଣ ଜଣଙ୍କୁ ତ ହେଲ୍ପ କରିପାରିବ। ଲାଇଫରେ ପ୍ରତ୍ୟେକଟି ମଣିଷକୁ ଗୋଟେ ଭଲ ଦୋସ୍ତ ଦରକାର। ପ୍ଲିଜ ତମେ ଦି ଜଣ ଲଢ଼େଇ ଝଗଡ଼ା ବନ୍ଦ କରି ଜଣେ ଜଣଙ୍କର ଭଲ ଦୋସ୍ତ ହେବାକୁ ଚେଷ୍ଟା କର। ବାହାରୁ ସିନା ଜଣା ପଡୁନି, ହେଲେ ତମେ ଦି ଜଣ ଭିତରୁ ବହୁତ ଏକୁଟିଆ ଫିଲ୍ କରୁଛ। ଥରେ ଦୋସ୍ତି କର, ଦେଖିବ ଜମା ଏକୁଟିଆ ଫିଲ୍ କରିବନି।
ଗୁଡି, ଆରେ।
ଏ ରାଜ ସାମନ୍ତରାୟ କୋଉ ଦୁଶ୍ମନ ସାଙ୍ଗରେ କେବେ ଦୋସ୍ତି କରେନି କି ଦୁଶ୍ମନର ଦୟାରେ କେବେ ବଞ୍ଚିବାକୁ ଚାହେଁନି।
ଚିଣ୍ଟୁ, ତତେ କଣ ଲାଗୁଛି ଏ ଦି ଜଣ ଯାଇ ଗ୍ୟାରେଜରେ ପହଞ୍ଚି ପାରିବେ ନା ଅଧା ବାଟରୁ ପୁଣି ଫାଇଟିଂ କରି ଘରକୁ ପଳେଇ ଆସିବେ?
ଦେଖାଯାଉ କ'ଣ ହଉଛି, ହେଲେ ଭଗବାନଙ୍କୁ ପ୍ରାର୍ଥନା କର ସେମାନେ ଯେମିତି ଭଲରେ ଗ୍ୟାରେଜରେ ପହଞ୍ଚି ଯାଆନ୍ତୁ।
ଓ ବାବୁ, ଝିଅ ପିଲା ଭାବିକି ତାକୁ ଜମା ବି ଦୟା ଦେଖେଇବନି। ଯେମିତି ଟଙ୍କା ଗଣି ଗଣି ନେଇଛ ସେମିତି ଗଣି ଗଣିକି ମାରିବ। ତାର ଏମିତି ଧୁଲେଇ କରିବ ଯେ ଯେମିତି ଡାକ୍ତରକୁ ଷ୍ଟିଚ୍ ପକେଇବା ପାଇଁ 3 ମାସ ସମୟ ଲାଗିବ।
ହଁ ଭାଇ।
ମୋ ଶାଳୀ ରିୟା ଚାହୁଁଥିଲା ଯେ ତାର ରାଜ ସାଙ୍ଗରେ ବାହାଘର ଠିକ୍ ହବା ଯାଏଁ ସିଏ ହସ୍ପିଟାଲରେ ପଡ଼ିକି ରହୁ, କିନ୍ତୁ ମୁଁ ଚାହୁଁଛି ରାଜ ସହିତ ମୋ ଶାଳୀର ବାହାଘର ସରିବା ପର୍ଯ୍ୟନ୍ତ ସିଏ ହସ୍ପିଟାଲରେ ପଡ଼ିକି ରହୁ। ବୁଝିଲ?
ଭାଇ, ମାରୁ ମାରୁ ଯଦି ସେ ମରିଯାଏ?
ହଁ ଭାଇ।
क्या बात है, क्या बात है, क्या बात है! ତାହେଲେ ତ ଖେଳ ଖତମ। ନା ବାଉଁଶ ଥିବ ନା ବଇଁଶୀ ବାଜିବ, ବୁଝିଲା?
ଭାଇ, ମତେ ଯାହା ଲାଗୁଛି ଏଟା ମ୍ୟାଡମଙ୍କ ଗାଡ଼ି ଆସୁଛି ବୋଧେ।
ଆରେ ହେ, ଏଟା ତ ରାଜର ଗାଡ଼ି। ରାଜର ଗାଡ଼ି ଇଆଡ଼େ କୁଆଡ଼େ ଆସୁଛି? ରାଜ ଏଠି କ'ଣ କରୁଛି? ଆରେ ଆରେ, କ'ଣ କରିବି, କ'ଣ କରିବି? ମଲା ମଣିଷ, ମତେ ଲାଗୁଛି ବୋଧେ କିଳାଟା ବ୍ୟାଗର ପକେଇକି ମୋରି ଆଡ଼କୁ ମାରିକି ଆସୁଛି। ଓ, କ'ଣ କରିବି, କ'ଣ କରିବି? ଆରେ କ'ଣ କରିବି, ମୁଁ କ'ଣ କରିବି?
ଆରେ, ଏମାନଙ୍କୁ ଦେଖିଲେ ତ ଗୁଣ୍ଡା ଭଳି ଲାଗୁଛନ୍ତି। ଏମାନେ କ'ଣ ତମ କଷ୍ଟମର?
ରହିଯା ବାସନ୍ତୀ, ଆମେ ତୋ ଗ୍ୟାରେଜର କଷ୍ଟମର ନୁହଁ, ଆମେ ହେଉଛୁ ଯମଦୂତ। ଆମେ ତୋ ସହିତ ତୋ ଗ୍ୟାରେଜଟାକୁ ବି ଖତମ କରିଦେବୁ।
ତମ ଅନୁମାନ ଠିକ୍, ଏମାନେ ମୋ କଷ୍ଟମର ନୁହନ୍ତି। କେହି ଜଣେ ଜାଣିଶୁଣି ଏ ଟ୍ରାପ୍ କରିଛି। ଏ ହାତ ଗୋଟେ ଚୁଡ଼ି ପିନ୍ଧା ହାତ ନୁହେଁ ବଚ୍ଚୁ। ଥରେ ଯାହା ଉପରେ ପଡ଼ିବ ସେ ତଳୁ ଉଠି ଦୁନିଆରୁ ଉଡ଼ିଯିବ।
ଇଏ ହେ ଭଗବାନ, ମୁଁ ତ ପୁରାପୁରି ଫସିଗଲି। ଏ ଲେଡି ଗବର ସାଥ ଦେବା ପାଇଁ ଆସିଥିଲି, ହେଲେ ଏଠି କ'ଣ ଚାଲିଛି? ୟା ସାଙ୍ଗରେ ସାଙ୍ଗ ହେଇ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବାକୁ ମୋର ଜମା ବି ଇଚ୍ଛା ନାହିଁ। ହେ ପ୍ରଭୁ, ମତେ ବିପଦରୁ ରକ୍ଷା କର, ଏ ପୈତୃକ ପ୍ରାଣ ଖଣ୍ଡକ ବଞ୍ଚେଇ ଦିଅ। ଆରେ, ଏସବୁ କ'ଣ ଚାଲିଛି?
ଭାଇନା, ନନ୍ଦିନୀ ପହଞ୍ଚିଗଲା? ତାର ଧୁଲେଇ ଆରମ୍ଭ କରିଦେଲ ତ?
ଧୁଲେଇ ଚାଲିଛି ରେ ମା, ହେଲେ ନନ୍ଦିନୀର ନୁହଁ, ସେଇ ଗୁଣ୍ଡାମାନଙ୍କର। ଥୋପା ଲୁଗା କାଚିଲା ଭଳିଆ ନନ୍ଦିନୀ ସେମାନଙ୍କୁ କାଚି ଚାଲିଛି। ଯେମିତି ମୋ ପଇସା ନେଇକି ସେମାନେ ହଜମ କରୁଛନ୍ତି, ସେମିତି ନନ୍ଦିନୀଠୁ ମାଡ଼ ଖାଇକି ବି ହଜମ କରିଦଉଛନ୍ତି। ହେଲେ ସବୁଠାରୁ ଦୁଃଖର କଥା କ'ଣ ଜାଣିଛୁ? ନନ୍ଦିନୀ ସାଙ୍ଗରେ ସେ ଗଙ୍ଗୁବାଇ ନ ଆସିକି ରାଜ ଆସିଛି। ମତେ ଲାଗୁଛି ଆମର ସବୁ ପ୍ଲାନ୍ ମାଟିରେ ମିଶିଯିବ, ମାଟିରେ ମିଶିଯିବ। ହ୍ୟାଲୋ।
ରାଜ ସେଠି କାହିଁ ଯାଇଛନ୍ତି? ହେ ଭଗବାନ, ଏ ନନ୍ଦିନୀ ରାଜର ପିଛା କାହିଁକି ଛାଡୁନି? ଭାଇନା, ଗୁଣ୍ଡାମାନଙ୍କୁ କୁହ କି ଯାହା ବି ହେଇଯାଉ ପଛେ, କିନ୍ତୁ ମୋ ରାଜ ଦେହରେ ହାତ ଦେବେନି। ନହେଲେ ଦି ଜଣ ଯାକ ହସ୍ପିଟାଲରେ ଆଡମିସନ ହେଇଯିବେ। ବାହା ହବ ତ ଦୂରର କଥା, ମୁଁ ଘରେ ପୁରା ଏକୁଟିଆ ହେଇଯିବି।
ହ୍ୟାଲୋ, ଶୁଣ ରବି, ଆଜି ପର୍ଯ୍ୟନ୍ତ ଆମେ ଯାହା ବି କିଛି ପ୍ଲାନ୍ କରିଛେ ସବୁ ପ୍ଲାନ୍ ଫେଲ୍ ହେଇଛି। ଏଥର ଯେମିତି ଏ ପ୍ଲାନ୍ଟା ଫେଲ୍ ନ ହଉ, ରାଜ ନନ୍ଦିନୀକୁ ବଞ୍ଚେଇବାକୁ ଚେଷ୍ଟା କରିବା ପୂର୍ବରୁ ତମେ ତାଙ୍କୁ ସେଇଠୁ ହଟେଇ ଦିଅ। ଆଉ ହଁ, ତାପରେ ସେ ନନ୍ଦିନୀର ଗ୍ୟାରେଜକୁ ଜାଳି ଦେଇ ତାକୁ ସେ ଜଳନ୍ତା ନିଆଁରେ ଫୋପାଡ଼ି ଦିଅ। ସିଏ ଯେମିତି ମୋ ପାଦକୁ ଜାଳିଛି, ସିଏ ନିଜେ ନ ଜଳିଲା ଯାଏ ମୋ ଭିତରେ ଜଳୁଥିବା ନିଆଁ କେବେ ବି ଲିଭିବନି।
ହଁ ରବି, ମୁଁ ବି ସେଇଆ ଚାହୁଁଛି। ସେ ସ୍ତ୍ରୀ ଲୋକଟା ଯେତେ ଗୁଣ୍ଡାଗର୍ଦି ଦେଖେଇବା କଥା ଦେଖଉ, ହେଲେ ତମେ ଚୁପଚାପ ଯାଇକି ତା ଗ୍ୟାରେଜରେ ନିଆଁ ଲଗେଇ ଦିଅ। ଆଉ ଶୁଣ, ସେ ଜଳନ୍ତା ନିଆଁରେ ତାକୁ ପକେଇ ତା ଅନ୍ତିମ ସଂସ୍କାର କରିଦିଅ।
ନନ୍ଦିନୀ, ନନ୍ଦିନୀ, ତମେ ହଟିଯାଅ, ତମ ପାଦ ଠିକ ନାହିଁ, ସେଇ ଜାଗାରେ ମାଡ଼ ହେଲେ ପ୍ରୋବ୍ଲେମ ହେଇପାରେ। ତମେ ହଟିଯାଅ, ମୁଁ ଏମାନଙ୍କ କଥା ବୁଝୁଛି।
ଆରେ ଆରେ, କଣ କରୁଛ? ଆରେ ତାକୁ ଛାଡ଼ିଦିଅ ରେ, ଆରେ ତାକୁ ମାରନି, ଆରେ ତାକୁ ମାରିବାକୁ କହିନଥିଲି ତମକୁ। ହେ।
ରାଜ, ତ ମୁଁ ମନା କରୁଥିଲି ମୋ ସହିତ ଆସିବା ପାଇଁ, ଦେଖ କେମିତି ଅସୁବିଧାରେ ପଡ଼ିଲ।
ତମେ ଯୋଉଠି ଥିବ ଅସୁବିଧା ସେଇଠିକି ଆସିବ। ବକବାସ କଥା ବନ୍ଦ କର ଆଉ ମୋ ସହିତ ଏ ଗୁଣ୍ଡାମାନଙ୍କ ସହିତ ମୁକାବିଲା କର। ଚାଲ।
ନନ୍ଦିନୀ, ତୁ ଯେତେ ହିରୋ ବନିବାକୁ ଚେଷ୍ଟା କଲେ ବି ତତେ ଯଦି ଆଜି ମୁଁ ଜିରୋ ନ କରିଦେଇଛି, ତାହେଲେ ମୋ ନାଁ ବି ରବି ନୁହଁ। ତୋର ଏ ଗ୍ୟାରେଜକୁ ଜାଳି ପୋଡ଼ିକି ଆଜି ମୁଁ ଛାରଖାର କରିଦେବି।
ନନ୍ଦିନୀ, ନନ୍ଦିନୀ, ତମେ ମତେ ଛାଡ଼, ଯାଅ, ତମେ ନିଆଁ ଲିଭାଅ, ତମ ଗ୍ୟାରେଜକୁ ତମେ ବଞ୍ଚାଅ, ଯାଅ ଯାଅ ନନ୍ଦିନୀ, ଯାଅ।
ଆଲୋ ଅନାଲୋ, ମତେ ଯା ମରଣ ନହେଲା। ମତେ ସାଙ୍ଗରେ ନ ନେଇ ଆମ ନନ୍ଦୁ ଆଜି ଗ୍ୟାରେଜକୁ ଯାଇଛି। ତମେ ମାନେ ମତେ ଏଯାଏ ଜଣେଇନ କାହିଁକି?
ଓହୋ ମାମୁଁ, ଏବେ ତ ଜଣେଇଲୁ ନା।
ହେଲେ ସିଏ ଏକୁଟିଆ।
ଏକୁଟିଆ ନୁହଁ ମାମୁଁ, ମାମାଙ୍କ ସାଙ୍ଗରେ ପାପା ଯାଇଛନ୍ତି। ତମେ ତମ ଭଉଣୀ ପାଇଁ ଜମା ବି ଚିନ୍ତା କରନି। ଏଥର ଯାହା ଚିନ୍ତା କରିବା କଥା ମୋ ପାପା କରିବେ।
ହଁ, ସାଙ୍ଗରେ ରହିଲେ ହେଇପାରେ ତୋ ବାବାଙ୍କ ମନ ବଦଳି ଯାଇପାରେ।
ଏକଦମ ଠିକ କଥା କହିଛ।
ଏ ମା, ତମେ ଦିଟା ଛୋଟ ପିଲା ହେଲେ କଣ ହେଲା, ବୁଦ୍ଧି ବହୁତ। ଭଗବାନ କରନ୍ତୁ ଆମ ନନ୍ଦୁ ଆଜି ଏମିତି କାମ କରିକି ଦେଖାଉ ଯେମିତିକି ରାଜଭେଣୀଙ୍କ ପାଖରେ ତା ଇଜ୍ଜତ ବଢିଯାଉ ଆଉ ତାଙ୍କ ଦି ଜଣଙ୍କ ମନ ପୁଣି ଥରେ ମିଶିଯାଉ।
ନାଇଁ ନନ୍ଦୁ, ତୁ ଭିତରକୁ ଯାଆନି, ବହୁତ ଜୋରେ ନିଆଁ ଲାଗିଛି। ତୁ ଏଇଠି ରହ, ଆମେ ଯାଇ ଦେଖୁଛୁ।
କାକା, ଜଲ୍ଦି ପାଣି ଟ୍ୟାପଟା ଅନ୍ କର।
ଆମେ ଚାହିଁଛୁ କଣ? ଧୋ ଏମାନଙ୍କୁ।
ଯାଅ ଯାଅ, ତାକୁ ଧର, ଜମା ବି ଛାଡ଼ନି। ସେମାନେ ଗ୍ୟାରେଜରେ ଖାଲି ନିଆଁ ଲଗେଇ ନାହାନ୍ତି, ସେମାନେ ନନ୍ଦିନୀ ଉପରେ ଆଟାକ୍ କରୁଛନ୍ତି। ଛାଡ଼ନି, ଧର ତାକୁ। ନନ୍ଦିନୀ, ନନ୍ଦିନୀ, ନିଆଁ ଲିଭିଗଲାଣି, ପାଣି ଦେବା ବନ୍ଦ କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।